Good morning, I am Sabita Nayak, ICDPO, Jajpur.
ଆଜି ଯୋଉ ଖେଳ ହଉଛି, କେମିତି କଣ ତାର ବ୍ୟବସ୍ଥା ରହିଛି ଆଉ କଣ ରଖିବେ ଆପଣ ପ୍ରେରଣା ପିଲାମାନଙ୍କ ପାଇଁ?
ଆଜି ଆମର ଏଇଠି ଷ୍ଟାଡିୟମ, ବ୍ୟାସନଗର ଷ୍ଟାଡିୟମରେ ଆମର ଅଣ୍ଡର 17 ବାଳକମାନଙ୍କର କ୍ରିକେଟର ପ୍ରତିଯୋଗିତାର ଆରମ୍ଭ କରାଯାଇଛି। ଏ 2 ଦିନ ଧରି ଚାଲିବ। ଆଜି ଆମର ଯାଜପୁର ଜିଲ୍ଲାରୁ 10ଟି ବ୍ଲକରୁ ଆମର ଆସିଛନ୍ତି ସମସ୍ତ ଖେଳାଳିମାନେ। ଆଜି ଆମର ଯେଉଁମାନେ ଜିତିବେ, ଯେଉଁମାନେ ଫାଇନାଲ, ସେମିଫାଇନାଲ, ଫାଇନାଲ ଆମେ ବୋଧେ କାଲିକି କରିବୁ। ଆଙ୍କ ଭିତରୁ ଯିଏ ସିଲେକ୍ସନ୍ ହେବେ, ସେମାନେ ଯିବେ ଜଗତସିଂହପୁରରେ ଆମର ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କ୍ରିକେଟର ଏଠି ଆୟୋଜନ କରାଯାଇଛି। ଏଠୁ ଯିଏ ବି ସିଲେକ୍ସନ୍ ହେବେ, 16 ଜଣ ଖେଳାଳି ସେଠିକି ଯିବେ। ଏହା କହିବି ଯେ ପିଲାମାନେ ଯିଏ ବି ଖେଳିବେ, ଯିଏ ଭଲ ପ୍ରଦର୍ଶନ କରିବେ, ସେଇମାନେ ହିଁ ଆମେ ସିଲେକ୍ସନ୍ କରିବୁ ପ୍ରପର୍ ୱେରେ। ଯିଏ ମାନେ ଠିକ୍ ଏଜ୍ ଯେଉଁ ଆମର ରହିଛି ଅଣ୍ଡର 17, ତାରି ଭିତରେ ହିଁ ଆମେ ସିଲେକ୍ସନ୍ କରିବୁ। ଆଉ ଏତିକି ମୋର ଇଏ ରହିବ କି ପିଲାମାନେ ଯାଇକି ଭଲ ରେଜଲ୍ଟ କରିକି ଆସିବେ, ଯାଜପୁର ଜିଲ୍ଲାର ନାଁ ରଖିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।